ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ପକ୍ଷୀଚଳନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତାହା ପୂର୍ବରୁ ଆମେମାନେ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣମାନଙ୍କୁ କିପରି ପ୍ରଭାବ ପକାଇଥାଏ, କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହାର ଭିଡ଼ିଓରେ ଆମେମାନେ ଆଜି ବିସ୍ତାର ରୂପରେ ଆଲୋଚନା କରିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ପ୍ରକାର ଫଳ ପ୍ରଦାନ କରିଥାନ୍ତି। ସେହି ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବକ୍ରି କରୁଛନ୍ତି, ସେ ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତା'ର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା, ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ ସେ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଆପଣଙ୍କର ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟଗୁରୁ ଗୁରୁ ବୃହସ୍ପତି ନିଶ୍ଚିତ ଲେଖିବେ। ତେବେ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଜ୍ଞାନ ଏବଂ ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ବୋଲି ମଧ୍ୟ ମନାଯାଇଥାଏ। ଏହା ବ୍ୟତୀତ ଆପଣଙ୍କ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଯାଇଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଯେତେବେଳେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ମଧ୍ୟ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାକୁ ଚେଷ୍ଟା ଫଳ ମଧ୍ୟ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇ ରହିଛି, ଅଧାରୁ ଅଟକି ରହିଯାଇଛି, ସେହି କାର୍ଯ୍ୟ ଆପଣଙ୍କୁ ପୁଣି ଥରେ ଚାଲୁ ହୋଇଥାଏ, କାର୍ଯ୍ୟଟି ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତେବେ ବନ୍ଧୁମାନେ, ଆସନ୍ତୁ, ରାଶିଚକ୍ରର 12ଟି ରାଶିଙ୍କ ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ନବମ ଭାବରେ ହିଁ ବକ୍ରି ହେବେ ଏବଂ ନବମ ସ୍ଥାନଟି ହୋଇଥାଏ ଭାଗ୍ୟର ଭାବ। ତ ଦେବଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଏବଂ ସପ୍ତମ ଭାବର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କ ନବମ ଭାବରେ ମଧ୍ୟ ବକ୍ରି ହେବେ।
ଗୁରୁ ଯେତେବେଳେ ବକ୍ରି ହୋଇଯିବେ, ସେ ଆପଣଙ୍କର ଚତୁର୍ଥ ଭାବ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଲାଗିବେ। ଅର୍ଥାତ୍ ଚତୁର୍ଥ ଭାବର ଜଡ଼ିତ ଯେଉଁ କର୍ମ ଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧାରେ ରହିଥିଲା, ପେଣ୍ଡିଂ ହୋଇ ରହିଥିଲା, ବର୍ତ୍ତମାନ ସେହି ସବୁ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଲାଗିପଡ଼ିବେ। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ବାହନ, ଗାଡ଼ି, ଭୂମି ଏବଂ ଧନ ସମ୍ପତ୍ତିର ଭାବ। ଚତୁର୍ଥ ଭାବଟି ଆପଣଙ୍କ ସମସ୍ତ ପ୍ରକାର ସୁଖ ସୁବିଧାର ଭାବ। କନ୍ୟା ରାଶିର ବ୍ୟକ୍ତି ଯଦି ବହୁତ ଦିନ ଧରି କୌଣସି ପ୍ରପର୍ଟିରେ ଡିଲ୍ କରିବାକୁ ଚାହୁଁଥିଲେ, ଗାଡ଼ି କିଣିବାକୁ ଚାହୁଁଥିଲେ କିମ୍ବା କୌଣସି ନିଜ ସୁଖ ସୁବିଧା ପାଇଁ କୌଣସି ଛୋଟ ଜିନିଷ ହେଉ କିମ୍ବା ବଡ଼ ଜିନିଷ ହେଉ ଆପଣ କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରୁନଥିଲେ, ତ ଏହି 9 ଅକ୍ଟୋବରରୁ ହିଁ 4 ଫେବୃଆରୀ ମଧ୍ୟରେ ଆପଣ ନିଶ୍ଚିତ ରୂପରେ କିଛି କିଣିବେ। କାରଣ ଗୁରୁ ଆପଣଙ୍କ ନବମ ସ୍ଥାନରେ ବକ୍ରି ହେଉଛନ୍ତି। ଗୁରୁ ବକ୍ରି ହେବା ଦ୍ୱାରା ତାଙ୍କ ଚେଷ୍ଟା ଫଳ ପ୍ରାପ୍ତି ହେଉଛି। ଆପଣଙ୍କର ଭାଗ୍ୟ ସ୍ଥାନରେ ତ୍ରିକୋଣରେ ଲକ୍ଷ୍ମୀଙ୍କ ସ୍ଥାନରେ ବକ୍ରି ହେଉଛନ୍ତି। ତ ଏହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ପ୍ରପର୍ଟି, ଗାଡ଼ି ଡିଲ୍ କରିବେ ଏବଂ ମାଆଙ୍କୁ ନେଇକି କୌଣସି କରିପାରନ୍ତି। ଏହି ସମୟରେ ଆପଣଙ୍କର ମା ସମ୍ମାନିତ ହେବେ, ଗର୍ବ ଗୌରବ ମଧ୍ୟ କରିବେ। ଗୁରୁ ଆପଣଙ୍କର ସପ୍ତମ ଭାବର ମଧ୍ୟ ସ୍ୱାମୀ ଅଟନ୍ତି। ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ପାର୍ଟନରସିପ୍ର ଭାବ, ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ। ତ ଆପଣ କୌଣସି ବନ୍ଧୁଙ୍କ ସହିତ ଅନେକ ଦିନ ହେଲା ଆପଣଙ୍କର ଦେଖା ହୋଇନଥିଲା, କଥାବାର୍ତ୍ତା ହୋଇନଥିଲା, ତେବେ ଏହି ସମୟରେ ଆପଣଙ୍କୁ ହଠାତ୍ ତାଙ୍କ ସହିତ ଦେଖାହେବ, କଥାବାର୍ତ୍ତା ମଧ୍ୟ ହେବ। ଏହା ସହିତ ଆପଣଙ୍କ ନିଜ ଜୀବନସାଥୀଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ସପ୍ତମ ଭାବର ଅଧିପତି ଯେହେତୁ ନବମ ଭାବରେ ଅଛନ୍ତି, ଭାଗ୍ୟ ସ୍ଥାନରେ ବି ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ନେଇ ଯାହା ବି କିଛି ପ୍ଲାନିଂ କରିବେ, ସେଇଟାରେ ଆପଣ ନିଶ୍ଚିତରେ ସକ୍ସେସ୍ ହେବେ। ଏବଂ ଯେଉଁମାନଙ୍କ ସନ୍ତାନ ନଥିଲା ଏବଂ ସନ୍ତାନକୁ ନେଇକି ଆପଣ ପ୍ଲାନିଂ କରୁଥିଲେ, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବ ଉପରେ ହିଁ ପଡ଼ୁଛି। ପଞ୍ଚମ ଭାବଟି ସନ୍ତାନର ଭାବ ହିଁ ହୋଇଥାଏ। ତ ଏହି ସମୟରେ ଆପଣଙ୍କର ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଯଦି ଆପଣ ପାର୍ଟନରସିପ୍ ପାଇଁ କୌଣସି ଚିନ୍ତା କରୁଥିଲେ, ପାର୍ଟନରସିପ୍ ବିଜନେସ୍ ପାଇଁ ବି ଚିନ୍ତା କରୁଥିଲେ, କୌଣସି ଛୋଟ ମୋଟ ବିଜନେସ୍ ନେଇ ଷ୍ଟାର୍ଟ କରିବାକୁ ଯଦି ଚାହୁଁଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଏହି ସମୟରେ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତି କିମ୍ବା ପାର୍ଟନରସିପ୍ରେ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତି, ତେବେ ସେଥିରେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଗୁରୁ ଯେହେତୁ ଆପଣଙ୍କ ନବମ ଭାବରେ ବକ୍ରି ହେଉଛନ୍ତି, ତେବେ ଗୁରୁ ଅଷ୍ଟମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ଅଷ୍ଟମ ଭାବଟି ହୋଇଥାଏ ଗଭୀର ଅଧ୍ୟୟନର ଭାବ। ଯଦି କୌଣସି କନ୍ୟା ରାଶିର ବ୍ୟକ୍ତି ରିସର୍ଚ୍ଚରେ ଅଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ ଏବଂ ଅଷ୍ଟମ ଭାବର ଫଳ ଦେବେ। ଆପଣଙ୍କ ମନରେ ବେଳେବେଳେ ନେଗେଟିଭ୍ ବି ଆସିବ, ନକାରାତ୍ମକ ଶକ୍ତି ମଧ୍ୟ ଆସିବ। ଏସବୁକୁ ଆପଣ ଅଣଦେଖା କରିବା ହିଁ ଉଚିତ। ନେଗେଟିଭିଟିରୁ ଆପଣ ଦୂରେଇ ରହିବା ହିଁ ଉଚିତ। ନିଜ ନିଜକୁ ନେଇକି ଚିନ୍ତା କରିବାକୁ ଲାଗିବେ, ମନରେ ଶଙ୍କା ରଖିବେ, ମାତ୍ର ଏସବୁ ଅଯଥା ହିଁ ହୋଇଥାଏ। କାରଣ ଏପରି ବାସ୍ତବର ହେବ ହିଁ ନାହିଁ। ନିଜ ଭିତରେ ଏପରି ଆଶଙ୍କା କେବେ ବି ରଖନ୍ତୁ ନାହିଁ। ଏସବୁ ଜିନିଷ ଆପଣ ଯେତେ ପାରିବେ ଇଗ୍ନୋର କରନ୍ତୁ, କାହିଁକି ନା ଆପଣଙ୍କ ପାଇଁ ହିଁ ଭଲ ହେବ। ଏବଂ ଗୁରୁ ଯେହେତୁ ଆପଣଙ୍କ ନବମ ସ୍ଥାନରେ ବକ୍ରି ହେବେ, ଆପଣ ଅନେକ ଧରି ଚିନ୍ତା କରୁଥିଲେ କେଉଁ ଆଡ଼କୁ ଟ୍ରାଭେଲ୍ କରିବା ପାଇଁ, ଧାର୍ମିକ ଯାତ୍ରା କରିବା ପାଇଁ କିମ୍ବା କୌଣସି ପିତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, ତବୁ ଏହିସବୁ କାର୍ଯ୍ୟ ମଧ୍ୟ ସମୟ ଆସିଯାଇଛି। ବହୁତ ସମ୍ଭାବନା ରହୁଛି ଯେ ଏହି ସମୟରେ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ଯେଉଁଆଡ଼େ ଟ୍ରାଭେଲ୍ କରିବାକୁ ପ୍ଲାନିଂ କରୁଥିଲେ, ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆପଣଙ୍କର ପିତାଙ୍କ ସହିତ କୌଣସି ଜଡ଼ିତ କାର୍ଯ୍ୟ ଆପଣ ଯାହା ଆପଣଙ୍କ ପିତାଙ୍କ ସହିତ ମିଶିକି କରିବାକୁ ଚାହୁଁଥିଲେ କିମ୍ବା କୌଣସି ପିତା ଆପଣଙ୍କର କୌଣସି ମାନେ ଡ୍ରିଲ୍ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ତ ଶୁଭ ରହୁଛି, କାହିଁକିନା ବକ୍ରିଙ୍କର ଶୁଭ ଦୃଷ୍ଟି ତୃତୀୟ ଭାବ ହେବା ସହିତ ଆପଣଙ୍କ ପ୍ରଥମ ଭାବ ଉପରେ ମଧ୍ୟ ପଡ଼ିବ। ଏବଂ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପ୍ରଥମ ଭାବ ଉପରେ ପଡ଼ିଥାଏ, ସେ ତ ନିଜ ବ୍ୟକ୍ତି ଆଡ଼ଜଷ୍ଟମେଣ୍ଟ ମଧ୍ୟ ଅଧିକ ଭାବିଥାନ୍ତି। ତ ବନ୍ଧୁମାନେ, ଆପଣମାନେ ଜାଣିଲେ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଗୁରୁ ଆପଣଙ୍କର କେଉଁଭଳି ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ।
ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ଯେହେତୁ ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିର ଅଧିପତି ବୁଧ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ଅଧିକ ଶୁଭ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଆପଣ ଲେଖିବେ। କମେଣ୍ଟରେ ଆପଣଙ୍କର ବି ମତାମତ ଲେଖନ୍ତୁ। ଆପଣ ଯେଉଁ ଇଷ୍ଟ ଦେବତାଙ୍କୁ ବି ଭଲ ପାଉଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ହିଁ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିছে, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ବି ଯଦି ସାଙ୍ଗସାଥି ଅଛନ୍ତି, ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାଯିବ ଆଗାମୀ ଏକ ନୂଆ ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆଉ।